ଦର୍ଶକ ବନ୍ଧୁ, ଆପଣ କେତେବେଳେ ଭାବିଛନ୍ତି ଶିବ ମନ୍ଦିରରେ କାହିଁକି ମା ପାର୍ବତୀ ରୁହନ୍ତି ନାହିଁ? ଯଦି ବା ରୁହନ୍ତି, ଶିବଙ୍କଠାରୁ କିଛି ଦୂରରେ କିମ୍ବା ମନ୍ଦିରର ବାହାର ପାର୍ଶ୍ୱରେ ପାର୍ବତୀଙ୍କୁ ପୂଜା କରାଯାଏ। ଶିବଲିଙ୍ଗ ପ୍ରଧାନ ରୂପେ ପୂଜିତ ଶିବଙ୍କୁ ଅନାଦି ଅନନ୍ତ ନିରାକାର ରୂପରେ ଲିଙ୍ଗ ରୂପେ ପୂଜା କରାଯାଏ। ଏହା ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ। ସେଥିପାଇଁ ଅଧିକାଂଶ ଶିବ ମନ୍ଦିରରେ କେବଳ ଶିବଲିଙ୍ଗ ରହେ। ଶିବ ପାର୍ବତୀଙ୍କୁ ଅର୍ଦ୍ଧନାରୀଶ୍ୱର ଭାବରେ ବୁଝାଯାଏ। ଶାସ୍ତ୍ର ଅନୁସାରେ ଶିବ ଓ ଶକ୍ତି ଦୁଇ ଜଣ ଅବିଭକ୍ତ, କିନ୍ତୁ ଶିବଲିଙ୍ଗରେ ଯୋନିପୀଠ ରହେ, ଯାହା ଶକ୍ତିର ପ୍ରତୀକ। ଏହି ଭାବେ ଶିବ ଶକ୍ତି ଉଭୟଙ୍କୁ ଏକା ସାଥିରେ ପୂଜା କରାଯାଉଛି। ଯଦିଓ ମୂର୍ତ୍ତିରେ ମା ପାର୍ବତୀଙ୍କୁ ବିଭିନ୍ନ ଭାବେ ନାହାନ୍ତି। ଅନେକ ସ୍ଥାନରେ ମା ପାର୍ବତୀଙ୍କୁ ଅଲଗା ଶକ୍ତିପୀଠ କିମ୍ବା ଦୁର୍ଗା ମନ୍ଦିରରେ ପୂଜା କରାଯାଏ। ଏହାର କାରଣ ପାର୍ବତୀଙ୍କୁ ସ୍ୱତନ୍ତ୍ର ଶକ୍ତି ଭାବରେ ମନାଯାଇଛି। ପୁରାଣ କଥାରେ ଅଛି, କଥା ଅଛି, ଶିବ ଅତ୍ୟଧିକ ବୈରାଗୀ। ସେ ପାର୍ବତୀ ଶ୍ମଶାନ ମଧ୍ୟରେ ବସିଥାନ୍ତି। ମା ପାର୍ବତୀ ସଦା ତାଙ୍କ ସାଥିରେ ରହିଲେ ମଧ୍ୟ ମନ୍ଦିରରେ ସେ ଶକ୍ତି ରୂପେ ସଂକେତିତ ଅଛନ୍ତି, ନା କି ସ୍ୱତନ୍ତ୍ର ମୂର୍ତ୍ତିରେ। ଶିବ ମନ୍ଦିରରେ ମା ପାର୍ବତୀ ଦେଖାଯାଉନଥିବାର କାରଣ ଶିବଲିଙ୍ଗରେ ଶିବ ଓ ଶକ୍ତି ଉଭୟଙ୍କ ସଂଯୋଗ ପ୍ରତୀକ ହୋଇଛି। କେବଳ ବାହ୍ୟ ରୂପରେ ମା ପାର୍ବତୀଙ୍କୁ ଅଲଗା ମୂର୍ତ୍ତିରେ ପ୍ରତିଷ୍ଠା କରାଯାଉନଥାଏ। ଏଠାରେ ଭଗବାନ ଶିବ ଅର୍ଦ୍ଧ ଶିବ ଅର୍ଦ୍ଧ ପାର୍ବତୀ ଭାବରେ ପୂଜା ହୁଅନ୍ତି। ଏହା ପୁରୁଷ ଓ ପ୍ରକୃତିର ସମନ୍ୱୟ ପ୍ରତୀକ। ଏହା ହେଉଛି ଅର୍ଦ୍ଧନାରୀଶ୍ୱର ମନ୍ଦିର, ତାମିଲନାଡ଼ୁ ତିରୁଚେଙ୍ଗୋଡ଼ରେ ଅବସ୍ଥିତ। ଏଲୋରାର କୈଳାସ ମନ୍ଦିର ମହାରାଷ୍ଟ୍ରରେ। ଏଠାରେ ପାର୍ବତୀଙ୍କ ସାଙ୍ଗେ ଶିବଙ୍କର ମୂର୍ତ୍ତି ବିବାହ ଦୃଶ୍ୟ ଓ ପାରିବାରିକ ରୂପରେ ଦେଖାଯାଇଥାଏ। ଖଜୁରାହୋ ମନ୍ଦିର ଗୁଡ଼ିକରେ, ଅର୍ଥାତ ମଧ୍ୟପ୍ରଦେଶରେ, ଏଠାରେ ଶିବ ପାର୍ବତୀଙ୍କ ସାଧାରଣ ପତି ପତ୍ନୀ ରୂପରେ ପ୍ରତିମା ଖୋଦା ଅଛି। ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର, ଓଡ଼ିଶା। ପ୍ରଧାନ ହରିହର ରୂପେ ଶିବଙ୍କ ପୂଜା ହୁଏ। ମନ୍ଦିର ପରିସରରେ ପାର୍ବତୀ ମନ୍ଦିର ମଧ୍ୟ ଅଛି, ଯେଉଁଠାରେ ମାଙ୍କୁ ସ୍ୱତନ୍ତ୍ର ଭାବେ ପୂଜା କରାଯାଏ। କାଶୀ ବିଶ୍ୱନାଥ, ବାରାଣସୀ, ଉତ୍ତରପ୍ରଦେଶ। ଏଠାରେ ଶିବଙ୍କ ସାଙ୍ଗରେ ଅନ୍ନପୂର୍ଣ୍ଣା ଦେବୀଙ୍କ ପୂଜା ବହୁତ ପ୍ରସିଦ୍ଧ। କଥା ଅଛି, ମା ଅନ୍ନପୂର୍ଣ୍ଣା ନଥାଇଲେ ଶିବଙ୍କୁ ମଧ୍ୟ ଜୀବନ ଧାରଣ କରିବାକୁ ଦୁର୍ଲଭ ହୁଏ। ଶିବଲିଙ୍ଗରେ ପାର୍ବତୀ ସଂକେତରେ ରୂପରେ ସଦା ଦିବ୍ୟମାନ। କିଛି ପ୍ରାଚୀନ ମନ୍ଦିରରେ ଶିବ ପାର୍ବତୀ ଏକା ସାଥିରେ ପୂଜିତ ହୁଅନ୍ତି। ଓଡ଼ିଶାରେ ମଧ୍ୟ ଅନେକ ଶିବ ମନ୍ଦିରରେ ପାର୍ବତୀଙ୍କ ଅଲଗା ମନ୍ଦିର ସାଥିକୁ ଦେଖାଯାଏ। ତ ମୁଖ୍ୟ କଥା ହେଉଛି, ପୁରାଣ କଥାକୁ ଯଦି ଆମେ ଯିବା, ଆପଣମାନେ ବହୁତ ମନ୍ଦିରରେ ଦେଖିଥିବେ, ଯେଉଁଠାରେ ଶିବଲିଙ୍ଗ କିମ୍ବା ଶିବଙ୍କୁ ପୂଜା କରାଯାଏ, ତାଙ୍କ କୋଠିଠାରୁ କିଛି ଦୂରରେ ପାର୍ବତୀ ମାଙ୍କୁ ରଖାଯାଇଥାଏ। ଶିବଙ୍କ ପାଖରେ ପୂଜା ହୋଇକି ଆସିଥିବା ଭୋଗକୁ ପାର୍ବତୀଙ୍କ ପାଖରେ ଭୋଗ କଲା ପରେ ଭକ୍ତଙ୍କୁ ବଣ୍ଟା ଯାଇଥାଏ। କାହିଁକି ନା ଯେତେବେଳେ ରାମଚନ୍ଦ୍ର କିଛି ଗୋଟେ ଭୁଲ କରିଥିଲେ, ତ ସେଇ ଭୁଲକୁ ଆମେ ଭିଡ଼ିଓରେ କହିପାରିବୁ ନାହିଁ। ଯଦି ଆପଣମାନେ ତାହା ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆମ ନ୍ୟୁଜ୍ ଲାଇଭ୍ 8ରେ ଗୋଟେ କମେଣ୍ଟ କରିବେ, ଆମେ ନିହାତି ଭାବରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ତ ସର୍ଟକଟ୍ରେ କହିବାକୁ ଗଲେ, ରାମଚନ୍ଦ୍ର କିଛି ଗୋଟେ ଭୁଲ କରିଥିଲେ। ସେଇ ଭୁଲକୁ ସୁଧାରିବା ପାଇଁ ମା ପାର୍ବତୀ ନିଜେ ସୀତାଙ୍କ ରୂପ ନେଇକି ସ୍ୱୟଂ ରାମଚନ୍ଦ୍ରଙ୍କ ଆଗକୁ ଯାଇଥିଲେ। ସେଥିପାଇଁ ଶିବ କହିଲେ ଯେ ପାର୍ବତୀଙ୍କୁ, ତୁମେ ମୋର ଆଉ ସ୍ତ୍ରୀ ହୋଇକି ରହିପାରିବ ନାହିଁ, କାହିଁକି ତମେ ମୋ ପ୍ରଭୁଙ୍କ ପାଖକୁ ଯାଇଛ। ଯେହେତୁ ଶିବଙ୍କର ଏକାଦଶ ଅବତାର ହେଉଛନ୍ତି ମହାବଳୀ ହନୁମାନ ଏବଂ ରାମଙ୍କ ଭକ୍ତ, ସେଥିପାଇଁ ଶିବ ବି ମଧ୍ୟ ରାମଙ୍କୁ ମଧ୍ୟ ସଦାସର୍ବଦା ଜପନ୍ତି ଏବଂ ରାମ ବି ମଧ୍ୟ ଶିବଙ୍କୁ ବି ମଧ୍ୟ ଜପନ୍ତି। କିନ୍ତୁ ମଝିରେ କିନ୍ତୁ ସେଥିପାଇଁ ତ ପାର୍ବତୀଙ୍କୁ ସେ କହିଲେ, ତମେ ମୋର ଏଠାରେ ମା ହେଇଗଲ। ତାପରେ ଯେତେବେଳେ ରାମଚନ୍ଦ୍ରଙ୍କ ପାଖକୁ ସୀତା ହେଇକି ଯାଇଥିଲେ ପାର୍ବତୀ, ସେତେବେଳେ ଶିବ ତାଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତୁମେ ମୋର ମା ହେଇଗଲ, ତ ସେଥିପାଇଁ ମୋ ସାଙ୍ଗରେ ତୁମେ ଏକା ସାଥିରେ ପୂଜା ପାଇପାରିବ ନାହିଁ। ସେଇଟା ତାଙ୍କୁ ଅଭିଶାପ ଦେଇ ଦେଇଥିଲେ। ତା ପରଠାରୁ ପ୍ରତି ଶିବ ମନ୍ଦିରର ବାହାରେ ପାର୍ବତୀ ପୂଜା ପାଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। Bureau report, news live 8।